ହେ ସରକାର, କେବେ ବୁଝିବ ମୋ କଥା? ଜରି ପାଲ ତଳେ ବିତୁଛି ୭ ଜଣଙ୍କ ଜୀବନ। ଆବାସ ଯୋଜନା ହୋଇଛି ସାତ ସପନ, ଆଉ ଜରି ପାଲ ସାଜିଛି ସାହା ଭରସା। ଅସରାଏ ବର୍ଷା ହେଲେ ଘରେ ପଶିଯାଏ ଆଣ୍ଠୁଏ ପାଣି, ମୂଲ ଲାଗିଲେ ଘର ଜଳେ। ଏପରି ପରିସ୍ଥିତିରେ ଘରଟିଏ କରିବେ କିପରି? ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବୋ ପଞ୍ଚାୟତ ଅଶୋକଝର ପ୍ରଧାନ ସାହିର କୁଳମଣି ପ୍ରଧାନଙ୍କ କଥା। ପରିବାର କହିଲେ ବାପା, ସ୍ତ୍ରୀ, ୩ ଝିଅ ଓ ଗୋଟିଏ ପୁଅର କଥା। କୁଳମଣି ଜଣେ ଦିନମଜୁରିଆ ହୋଇଥିବା ବେଳେ ଯେତିକି ରୋଜଗାର କରନ୍ତି, ସେଥିରେ ଚଳିବା ପାଇଁ ବହୁତ କଷ୍ଟ ହୋଇଥାଏ। ସେଥିରେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ। ଏହାରି ମଧ୍ୟରେ ଛୁଆମାନେ ମଧ୍ୟ ପାଠ ପଢ଼ନ୍ତି। ପରିବାର ଦୁଃଖ କହିଲେ ନ ସରେ। ବର୍ଷା ହେଲେ ଘର ଭିତରେ ପାଣି ପଶି କାଦୁଅ ହୋଇଯାଏ। ଘରର କାନ୍ଥର ଅବସ୍ଥା ଏପରି ଯେ କେତେବେଳେ ଏ କାନ୍ଥ ପଡ଼ି ପରିବାର ଲୋକଙ୍କ ଜୀବନ ଯିବ ତାହା ନ କହିବା ଭଲ। ସରକାରଙ୍କ ବାଳ ବାଳ ଯୋଜନା ଥାଇ କି ଲାଭ, ଯେଉଁଠି ସାଧାରଣ ଲୋକମାନେ ଏସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ୪.୫ କୋଟି ଓଡ଼ିଆ ମୋ ପରିବାର। ଏଠି ପ୍ରଶ୍ନ ଉଠୁଛି, ୪.୫ କୋଟି ଓଡ଼ିଆଙ୍କ ମଧ୍ୟରୁ କୁଳମଣି ପ୍ରଧାନଙ୍କ ପରିବାର କ'ଣ ଅଲଗା? ଏହି ପରିବାର ବାରମ୍ବାର ପଞ୍ଚାୟତ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଘର ଖଣ୍ଡେ ପାଇଁ ଗୁହାରି କଲେ ମଧ୍ୟ କୁଳମଣିଙ୍କ କଥା କେହି ଶୁଣୁନଥିବା କୁଳମଣି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ବୁଝୁଛନ୍ତି କୁଳମଣିର କଥା।
ଦେଖନ୍ତୁ, ପାଲ ଟାଣିକି ରହିଛନ୍ତି ଗରିବ ଲୋକ, ଭିକାରୀ ଲୋକ ସିଏ। ଘର ଆସୁଛି ପଳେଇ ଯାଉଛି, ଘର ଆସୁଛି ପଳେଇ ଯାଉଛି। କାରଣ ସେ ଭିକାରୀ ଲୋକ କିଛି ଦେଇପାରୁନି କି ତା ହାତରେ ଅର୍ଥ ନାହିଁ, ସେ ଦେଇପାରୁନାହାନ୍ତି କିଛି। କରିବେ କ'ଣ ସିଏ? ସେମିତି ଅବସ୍ଥାରେ ପଡ଼ିକି ରହିଛନ୍ତି। କାରଣ ଏଇ ହେଉଛି କଥା। ଆମେ ଆଉ ଅଧିକ ସାର୍ କହିବୁ କ'ଣ ଆପଣଙ୍କୁ?
ଗ୍ରାମବାସୀ?
ହଁ, ଗ୍ରାମବାସୀ ହିସାବରେ ଆମେ କହୁଛୁ, ଗ୍ରାମବାସୀ ହିସାବରେ ଆମେ କହୁଛୁ।
ସରକାରଙ୍କୁ କ'ଣ ଜଣେଇବେ?
ଆଉ ସାର୍ ଜଣେଇବ ଆଉ କ'ଣ? ଜଣେଇଲେ ତ ସାର୍ ଜଣେଇତେ ତିନି ତିନି ଥର ତ ଗଲେ ଜଣେଇଲେଣି, ସେ ବି ଆଉ ଶୁଣୁନାହାନ୍ତି। ସେ ଘର ଯାଉଛି କୁଆଡ଼େ? ଆମେ ବି ସେ କଥା ଜାଣିପାରୁନୁ।
ପ୍ରଧାନ ସାହି ଦେଖନ୍ତୁ ଆଜ୍ଞା, ମୁଁ ଏ ଭଙ୍ଗା ଘରରେ ଏମିତି ପାଣିରେ ମୁଁ ପଡ଼ିକି ମୁଁ ରହିଛି। ସରକାରୀ MLA ଆସିଲା, MLA ଦେଖିକି ଗଲା, ସବୁ କହିଲେ, ସେ କିଛି ମୋ କଥା ବୁଝିଲେ ନାହିଁ। ତା ପରବର୍ତ୍ତୀ ସିଏ ଯେତେବେଳେ ଆସିଲେ ସରପଞ୍ଚ, ମୁଁ କହିଲି ପାଲ ଖଣ୍ଡେ ଦିଅ, ପାଣି ଗଳୁଛି, ପାଣି ଭିତରେ ପଶି ଯାଉଛି, ହେଲେ ପାଣି ଘରେ ପଶି ଯାଉଛି, ମୁଁ ଶୋଉଛି, ଛତା ଧରିକି ମୁଁ ବସୁଛି, ଛତା ମୁଁ କିଣିକି ରହୁଛି। ଏଇସବୁ ଘଟଣା ମୁଁ ଯେତେ ମୁଁ କହିଲି ହଁ ହଁ କହୁଛନ୍ତି। ୱାର୍ଡ଼ ନମ୍ବର କହିଲି, ମେମ୍ବରକୁ କହିଲି, ସମସ୍ତଙ୍କୁ କହିଲି, ମୋ କଥା କିଛି ବୁଝୁନାହାନ୍ତି। ସରକାର କହୁଛି ହଁ ଆମେ ବୁଝିଦେବୁ। ସରକାର ମୁଁ ତୁରନ୍ତ ମୁଁ କହୁଛି, ମୁଁ ସରକାର ତୁରନ୍ତ କହୁଛି ମୋତେ କିଛି ସାହାଯ୍ୟ କରନ୍ତୁ। ମୁଁ କହୁଛି, ମୁଁ ଯେତେ ମୁଁ କହିଲି, ମାନେ ଯେତେ ମୁଁ କହିଲି MLAକୁ, ମୁଁ ଲାଷ୍ଟ ମୁଁ କହିଲି ଆମର ମୁଖ୍ୟମନ୍ତ୍ରୀ MLAକୁ ମୁଁ କହିଲି, ସେ କହିଲେ ହଁ ତୋ ଘର ଆସିଯାଇଛି ରେ ବାବୁ, କାହିଁ ଆସିଗଲାଣି। ସରପଞ୍ଚ କହିଲି, ସରପଞ୍ଚ ହେଲା 6 ମାସ, 6 ମାସ ହେଇଗଲାଣି। ସେ କହିଲେ ମୁଁ ନୂଆ ଏବେ ଆସିଛି, କାଲି ମୁଁ କରିଦେବି। ମୁଁ କାହିଁ ପାଲ ଖଣ୍ଡେ ମୁଁ ଯାଇଥିଲି, ପାଲ ଖଣ୍ଡେ ବି ଦେବାର ନାହିଁ, ନ୍ୟାୟ ସରପଞ୍ଚ ଦେବାର ନାହିଁ କି MLA ଯେଉଁ ଆମର ଯେଉଁ ୱାର୍ଡ଼ ନମ୍ବର ବି, ସିଏ ବି କହିଲା ହଁ ବୁଝିଦେବି। କେହି ଆଜ୍ଞା ଦେଉନାହାନ୍ତି, ମୋତେ ପାଲ ଖଣ୍ଡେ ଦେଉନାହାନ୍ତି। ଆମେ କେମିତି ଚଳିମୁ? ଏ ଦେଖ, ଏ ମୋ ଭଙ୍ଗା ଦାଦା ଘରରେ ପାଲ ଟାଣିକି ଆମେ ରହିଛୁ, ପାଣି ଗଳୁଛି, ଦୂର ପାଣି ବଜାଉଛି, ବାତ୍ୟା ହେଲା, ଲଘୁଚାପ ହେଲା, କେହି ଆମକୁ କେହି ପଦେ କଥା ଆମକୁ କହୁନାହାନ୍ତି ଆଜ୍ଞା। ଏଇ ଦେଖ ଛୁଆ ଗୋଟେ ଗୋଟେ ଦେଖନ୍ତୁ, ଏ ଦେଖ, ଏ ମୋର ଛୁଆ ଗୋଟେ ଏମିତି ଆମେ ହେଉଛୁ। ଦେଖ ଅବସ୍ଥାରେ, ଏ କାଦୁଅ କାଦୁଅରେ ଚଲି କେମିତି ଆସୁଛୁ ଆସୁ, କ'ଣ କରିବୁ କୁହ ମୋତେ କୁହ। ଏ ଦେଖ ଛୁଆ ଦେଖ, ବର୍ଷାରେ ତିନ୍ତିକିନି ଦେଖ, ଘରେ ଆମେ କେମିତି ପଡ଼ିକି ରହିଛୁ, କେମିତି ଆମେ ରହିଛୁ ଆମେ। ଏ ଦେଖ, ଏଇ ଛୋଟ ଛୋଟ ଛୁଆ ନେଇକିନି ଏ ଦେଖ ବର୍ଷାରେ ତିନ୍ତିକିନି ଦେଖ ଆମେ କେମିତି ଆମେ ରହିଛୁ ଦେଖ। ତାହେଲେ କ'ଣ MLA ବୁଝୁଛନ୍ତି, ସରପଞ୍ଚ ବୁଝୁଛନ୍ତି, କେହି ବୁଝୁନାହାନ୍ତି। ଆମେ ଖଣ୍ଡେ ପାଲ ମାଗିଲୁ, ପାଲ ବି ଖଣ୍ଡେ ଦଉନାହାନ୍ତି।
ଆଜ୍ଞା, ଆମର ଘର ଆସିବ ଆସିବ କହିକି କେହି ଦେଉନାହାନ୍ତି କିଛି ନାହିଁ। ଆମେ ଏମିତି ଭଙ୍ଗା କୁଡ଼ିଆରେ ରହିଛୁ ସାର୍। ଆମେ କ'ଣ କରିବୁ? ପାଣି ପଶିଯାଉଛି ଘର ଦୁଆରେ। ଛୁଆ ପିଲା 6 4ଟା ଆଉ ମୋ ସ୍ୱାମୀ ମିଶିକି 6 ଜଣ ଆମେ, ଆଉ ଏମିତି କାଦୁଅ ଉଦାରେ ଶୋଉଛୁ। ଆଉ କ'ଣ କରିବୁ? ପାଲ ଦେବେ କହିକି ଦେଲେ ନାହିଁ ପାଲ ବି। ସରପଞ୍ଚକୁ ସମିତିକି ସମସ୍ତଙ୍କୁ ଜଣେଇଥିନୁ, କେହି ଗୋଟେ ବୁଝିଲେ ନାହିଁ ଆମ କଥା। ଆସିଥିଲେ, ସମସ୍ତେ ଆସିଥିଲେ, କହିଲେ ଆଉ ଘର ଆସିବ ଦେମୁ କହିକି ଗୋଟେ ବି କେହି ଦେଲେ ନାହିଁ। ଆଉ ସବୁ କରିଦେମୁ କହିଲେ, କେହି କିଛି କରିଦେଲେ ନାହିଁ। ପାଲ ଖଣ୍ଡେ ବି ଦେଲେ ନାହିଁ, କିଛି ନାହିଁ। ଆମେ ଏମିତି ଭଙ୍ଗା କୁଡ଼ିଆରେ ରହିଛୁ। ସମସ୍ତେ କହୁଛନ୍ତି ଦେମୁ ଦେମୁ ବୋଲି, ଆମକୁ କେହି ଦେଉନାହାନ୍ତି ଗୋଟେ ବି କିଛି।
ନୂଆ ସରପଞ୍ଚକୁ ଜଣେଇଦିନୁ ପାଲ ଖଣ୍ଡେ ଦେବ ବୋଲି, କେହି ଦେଲେ ନାହିଁ, କିଛି ନାହିଁ, ଆମ କଥା କେହି ବୁଝିଲେ ନାହିଁ। କରିବୁ ସେଇଠୁ ଆମେ ଏମିତି ରହିଛୁ ଆଉ।
ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।